ଗର୍ଜନ କରି ମାଡ଼ି ଆସିଲା, କ୍ଷଣକରେ ସମୁଦ୍ର ଗର୍ଭକୁ ଟାଣିନେଲା, ଧୋଇନେଲା ମାଟି, ଭାଙ୍ଗିରୁଜି ଛାରଖାର କରିଦେଲା ଘରଦୁଆର। ଭୀଷଣ ପବନ ମାଡ଼ରେ ଭାଙ୍ଗି ପଡ଼ିଲା ଦୀର୍ଘ ବର୍ଷର ପୁରୁଣା ଗଛ। ବାତ୍ୟା ଚାଲିଗଲା ସତ, ହେଲେ ଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଥିଲା ପ୍ରଳୟଙ୍କରୀ ବାତ୍ୟା ୟାସ। ବାତ୍ୟା ଟଳିଯିବା ପରେ ବିପନ୍ନମାନଙ୍କୁ 7 ଦିନ ପାଇଁ ରିଲିଫ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସତ, କିନ୍ତୁ ଭୋକିଲା ପେଟରେ ଏବେ ସମୁଦ୍ର କୂଳିଆ ଲୋକେ। ବାତ୍ୟା ଯିବାର 4 ଦିନ ହେଲାଣି, କିନ୍ତୁ ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ପରଖି ପଞ୍ଚାୟତର ସମୁଦ୍ର କୂଳ ବାଲିକୁଦାର ମାଝିଛକ ଗାଁର ଲୋକମାନେ ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ଏଠାରେ ବସବାସ କରୁଥିବା ଲୋକମାନେ ନୋଳିଆ। ସମୁଦ୍ରରୁ ମାଛ ମାରିଲେ ଏମାନଙ୍କ ଘରର ଚୁଲି ଜଳେ। ବାତ୍ୟା ୟାସ ମାଡ଼ରେ ଡଙ୍ଗା ସବୁ ଭାଙ୍ଗିରୁଜି ଚୁରମାର ହୋଇଗଲା। ଏପରିକି ସମୁଦ୍ର ଭିତରୁ ମାଛ ଧରିବା ବି ଏବେ ସମ୍ଭବ ନୁହେଁ। ଏକ ପ୍ରକାର କହିବାକୁ ଗଲେ ଏମାନଙ୍କର ରୋଜଗାରର ପନ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଠାରେ ବସବାସ କରୁଥିବା ଲୋକମାନେ ଏବେ ଭୋକରେ ଡହଳ ବିକଳ ହେଉଛନ୍ତି।
ଏତେ ଗହିରା ନଥିଲା, ଏଟା ପୁରା ସମାନ ଥିଲା। ମଝି ଏ ପଛପଟେ ଟିକେ ଗହିରା ଥିଲା। ଏ ଯେ ଲୁଣା ପାଣି ଯେତେବେଳେ ପଶିଲା, ପୁରା ପାଣି ତ ଓଭର ହେଇକି ଯେ ବାହାରିଲା, ପୁରା ନାଳ କରି ତାଡ଼ିକି ନେଇଗଲା ପୁରା ଏକଦମ।
କ'ଣ ସବୁ କ୍ଷତି କରିଦେଇଛି ଏଠି?
କ୍ଷତି ମାନେ ଖାଲି ଡଙ୍ଗା, ଗଛ ତ ବହୁତ କ୍ଷତି କରିଛି, ଡଙ୍ଗା ବହୁତ ଭାଙ୍ଗି ଯାଇଛି ପୁରା।
କେତେ ଡଙ୍ଗା ଭାଙ୍ଗିଛି ତଥାପି?
ଡଙ୍ଗା କମ ସେ କମ 15 ଖଣ୍ଡ ଡଙ୍ଗା ଭାଙ୍ଗିଛି। ଲୋକ ବହୁତ ହଇରାଣ ଅଛନ୍ତି, ଜାଲ ଫାଲ ବସି ପାରୁନାହାନ୍ତି। ଦୃଶ୍ୟ ମାନେ ସେଇଟା ସେ କହିପାରେ, ସେ ଦୃଶ୍ୟ ମାନେ ଲୋକ ଯେ କିଏ କିଆଡ଼େ ଛାଡ଼ିକି ମାନେ ଜୀବନ ବଞ୍ଚିକି ପଳେଇଛି, ତା ଠିକ୍ ଠିକଣା ନାହିଁ ତ। ଏ ସେ ଯେ ପବନ ମାନେ ଆମର 45-50 ବର୍ଷ ବୟସ ହେଲା, ଏଭଳିଆ ପବନ ଆଉ ଏମିତି ରୋଲିଂ ମାନେ ଏମିତି ଜୁଆର ଉଠେଇଲା ଆମେ ଦେଖିନୁ କେବେ।
ଜୁଆର ବହୁତ ଜୋର ଆସିଛି।
ବହୁତ ଜୋର ଜୁଆର, ସେ ପୁରା ଧୂଆଁ ପାଣି ଆଉ ହାବା ଧୂଆଁ ରକମ ଆଇଲା ପୁରା। ଏଇ ଯେ ରୋଲିଂ ଆସିଲା, ଏମିତି ଆସିଲା, ହାବା ଆଉ ପାଣି ଆଇଲା ସାଙ୍ଗରେ ପୁରା ବାଡ଼େଇଲା ପୁରା, ମାନେ ତ ଲୋକ ତ ଛାଡ଼ିକି ପଳେଇଲା, ଗଛ ସବୁ ଗୁଦଗାତ ହେଇକି ସବୁ ପଳେଇଲା, ସବୁ ଡଙ୍ଗା ସବୁ କିଛି ଡଙ୍ଗା ଭାଙ୍ଗିଗଲା, କିଛି ଡଙ୍ଗା ଯାଇକି ବଣ ଭିତରେ ପଶିଗଲା ସବୁ, ଏମିତି ହେଲା ସବୁ।
କେମିତି ପୁଣି ଏବେ ପୁଣି ଚଳିବ?
ଏବେ ବହୁତ କଷ୍ଟ, ଏବେ ଚଳିବା ତ ନାହିଁ, ସବୁ କିଏ ଖାଉଛି କିଏ ଉପାସ ରହୁଛି, ଠିକ୍ ଠିକଣା ନାହିଁ।
ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳର ଲୋକମାନେ ଏବେ ପାନୀୟ ଜଳ ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ସମସ୍ତ ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। କିଏ ଗଣ୍ଡେ ଦେଲେ ଖାଉଛନ୍ତି, ନହେଲେ ଉପାସ ରହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଘୋଷଣା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ସେମାନେ କହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏତେ ବନ୍ୟା ବାତ୍ୟା ଆସିଛି, କେବେ ବି ବାଲିଚଡ଼କୁ ଛୁଇଁ ପାରିନଥିଲା, କିନ୍ତୁ ଚଳିତ ଥର ବାତ୍ୟା ୟାସ ବାଲିଚଡ଼କୁ ନଷ୍ଟଭ୍ରଷ୍ଟ କରିଦେଇଛି।
ଯେଉଁ ବାତ୍ୟା ଆସିଲା, ପାଣି ଆସିଲା, ପାଣି ଆସିଲା ପଥର ବୁଡ଼ିକି ଘର ଫର ଭାଙ୍ଗିଗଲେ। ଲୋକ ନା ଏମିତି ଛୋଟ ଛୁଆମାନେ ବୁଡ଼ିଛନ୍ତି, ଲୋକ ଉଠିକି ଇଏ କରୁଛନ୍ତି, ଖାଇବା ପାଇଁ କିଛି ନାହାନ୍ତି। କେହି ସରକାରୀ କିଛି ଆସିନାହାନ୍ତି, କେହି କିଛି ରିଲିଫ କିଛି ଦେଇନାହାନ୍ତି। ଏବେ ପର୍ଯ୍ୟନ୍ତ କେହି କିଛି ଖାଇନି। କାହା ଘରେ ଖାଉଛନ୍ତି, କାହା ଘରେ ନ ଖାଉଛନ୍ତି, ମାନେ କିଏ କାହା ଘରେ ଯାଇକି ଖାଉଛନ୍ତି, ମାଗୁଛନ୍ତି, ଦେଇଛନ୍ତି ଦେଉଛନ୍ତି, ନହେଲେ ନାହିଁ। ଭୋକ ରହୁଛନ୍ତି, ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ। ଗୋଟେ ଟ୍ୟୁବୱେଲ୍ ଅଛନ୍ତି, ଆପଣ ଦେଖୁଛନ୍ତି ସେପଟେ ଗୋଟେ ଟ୍ୟୁବୱେଲ୍ ବ୍ୟବହାର କରୁଛନ୍ତି।
ଏସବୁ ଲୋକ ଗଲେ କୁଆଡ଼େ? ଘର ଭାଙ୍ଗିଗଲା ପରେ?
ଯାହାଙ୍କ ପାଖ ଘର ଅଛି ତାଙ୍କ ଘରେ ଯାଇକି ରହୁଛନ୍ତି, ଖାଇତେ ଦେଉଛନ୍ତି, ନହେଲେ ପଳେଇ ଆସୁଛନ୍ତି। ଏଠି ବନ୍ଧ ସାଇଡ଼୍ରେ ଶୋଉଛନ୍ତି ରାତିରେ। ତ ଘର ନାହିଁ, ପଥର ବୁଡ଼ିକି ନୌକା ଡଙ୍ଗା ମାନେ ହାଣି ଜାମା ଫାମା କିଛି ନାହାନ୍ତି ଲୋକଙ୍କ। ଖାଇବା ପାଇଁ ଚାଉଳ ଫାଉଳ ନଷ୍ଟ ହେଇଗଲାଣି।
ଆଉ ଇଏ ବର୍ତ୍ତମାନ ଖାଉଛନ୍ତି କେମିତି ପିଲା ଛୁଆ ସବୁ?
କେହି ଦେଉଛନ୍ତି ତ ଖାଉଛନ୍ତି, ନହେଲେ ନାହିଁ। କିଛି ଦେଇ ଉପକାର ମାନେ ଉପରୁ କିଛି ଜଣେ ଖାଲି ଆସିଥିଲେ, 5 ଟଙ୍କା ରୁଟି ଦେଇଗଲେ, କିଛି ନାହାନ୍ତି। ଖାଲି NGO ବାଲା ଆସିଛନ୍ତି, ଖାଲି 5 ଟଙ୍କା ରୁଟି ଦେଇଗଲେ, ଆଉ ନହେଲେ କିଛି ନାହିଁ।
କିଏ, NGO?
ସରକାର ତରଫରୁ କିଛି ନାହାନ୍ତି, ସରପଞ୍ଚ ଆସୁଛନ୍ତି ନା କିଛି କେହି ନାହାନ୍ତି, ଆସୁନାହାନ୍ତି।
ଭାଙ୍ଗିଗଲା ମାନେ ଏଇ ବାତ୍ୟା ଯେତେବେଳେ ଆସିଲା, ଯେତେବେଳେ ପାଣି ଉଠିଲା, ସେତେବେଳେ ଗୋଟା ପାଣି ଯେତେବେଳେ ବୁଡ଼ିଗଲା, ଆମର ଘର ଥିଲେନି। ସେତେବେଳେ ଆସିକି ଦେଖିବା ବେଳକୁ ସବୁ ଜିନିଷପତ୍ର ଭଲ ମନ୍ଦ ସବୁ ଭାସିଗଲାନି।
ଜିନିଷ ଭାସିଗଲା?
ହଁ।
ପିଲା ଛୁଆ?
ପିଲା ଛୁଆ ଲୋକ ଦର ଥିଲା, ଆଉ ସେ ଯେଉଁ ପବନ ଘର ଥିଲାନି, ଏଠି ତ ରହିତେ ଦେଇନି ନା ସେଦିନ କେହି, ଆଉ ଥିଲେ ବି ନି ଆମର ଏଠି କେହି।
ଏଇ ଘର ପୁଣି ସଜାଡ଼ିବ ନା ନାହିଁ?
ହଁ, ସଜାଡ଼ିବା, ଆଉ ନ ସଜାଡ଼ିଲେ ରହିବା କେଇଠି?
ଛୋଟ ଛୋଟ ପିଲାଙ୍କୁ ଧରି ଭୋକ ଉପାସରେ ଦିନ କାଟୁଛନ୍ତି ଏମାନେ। ତଥାପି ଏମାନଙ୍କୁ ରିଲିଫ ସାମଗ୍ରୀ ଦେଇନଥିବା ସେମାନେ ଅଭିଯୋଗ କରିଛନ୍ତି।
ବାଲେଶ୍ୱରରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।